ସ୍କୁଲ ଭିତରେ ପିଲାକୁ ପିଟି ପିଟି ମାରି ଦେଇଥାନ୍ତେ ସ୍କୁଲ ସାର୍। ଗାଲକୁ ଚାପୁଡ଼ା ମାରିଛନ୍ତି ଆଉ ଛୋଟ ପିଲାର ପିଠିକୁ ବାଡ଼ିରେ ପିଟି ପିଟି ଯେମିତି ଲୋଳା ଫଟେଇ ଦେଇଛନ୍ତି। ଯେଉଁ ମାଡ଼କୁ ଦେଖିଲେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଡରିଯିବେ। ହଁ ଆଜ୍ଞା, ପୁଅକୁ ମାତ୍ର 5 ବର୍ଷ ହୋଇଥିଲା, ସେଥିପାଇଁ ସ୍କୁଲରେ ନର୍ସରୀ ପାଠ ମଧ୍ୟ ପଢ଼ୁଥିଲା। କିନ୍ତୁ ଟିକେ ଦେଖନ୍ତୁ, ସ୍କୁଲ ସାର୍ ଆଜି ଏଇ ପିଲାର ଅବସ୍ଥା କ'ଣ କରିଛନ୍ତି। କୌଣସି କଥାକୁ ନେଇ ପୁଅକୁ ସାର୍ ଜଣକ ଏମିତି ମାଡ଼ ମାରିଛନ୍ତି, ପୁଅର ପିଠିରେ ଯେମିତି ଲୋଳା ଫାଟି ଯାଇଛି। ଆଉ ଏମିତି ଛୋଟ ପିଲାଟିକୁ ଏମିତି ମାଡ଼ ମାରିବାକୁ ନେଇ ଦର୍ଶକ ବନ୍ଧୁ, ସେଇ ସାର୍ଙ୍କୁ ସତରେ କ'ଣ ଦଣ୍ଡ ଦେବା ଦରକାର, ଆପଣ ନିଜେ ଟିକେ କୁହନ୍ତୁ।
ଆମର ଲଗ୍ନୁ ସତନାମୀ, ଗ୍ରାମ କାନାଡ଼ିର ପୁଅ ଧନରାଜ ସତନାମୀ, 5 ବର୍ଷର, ପ୍ରତିଦିନ ବିର୍ସା ମୁଣ୍ଡା ସ୍କୁଲ ହାଟଭାଣ୍ଡିରେ ଅଧ୍ୟୟନରତ କରେ। ସେ ଆଜି ମଧ୍ୟ ସେହିପରି 8ଟା ବେଳେ ଘରଠୁ ବାହାରି ଅଟୋ ଗାଡ଼ିରେ ହାଟଭାଣ୍ଡି ସ୍କୁଲକୁ ଯାଇଥିଲା ଏବଂ ସେଠାରୁ ଘଣ୍ଟେ ବେଳେ ଘରକୁ ଫେରିଲା। ଫେରି ଆସି ପିଲାଟା ବାପାକୁ ଜଣାଇଲା କି ନାଇଁ, ଆଜି ମୋତେ ଜୟ କୁମାର ଗଣ୍ଡ ଶିକ୍ଷକ ମୋତେ ଆଜି ବାଡ଼ିରେ ଏବଂ ଚାପୁଡ଼ାରେ ମାଡ଼ ମାରିଛନ୍ତି ବୋଲି ତାର ପିଠିକୁ ଦେଖାଇଲା। ତା ବାପା ଦେଖିଲେ କି ପିଠିରେ, ଆମେ ମଧ୍ୟ ଦେଖିଲୁ, ପିଠିରେ 30ରୁ 35ଟା ରକ୍ତରଳ ପଡ଼ିଛି ଏବଂ ଗାଲରେ ମଧ୍ୟ ରକ୍ତରଳ ପଡ଼ିଛି। ସେଥିପାଇଁ ଆମେ ଉକ୍ତ ଅପରାଧୀଙ୍କୁ ମାନେ ଦୃଢ଼ କାର୍ଯ୍ୟ ହେଉ ବୋଲି ଆମେ ଦାବି କରୁଛୁ।
ହଁ ଆଜ୍ଞା, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କୁନ୍ଦେଇ ଥାନା ଅଧୀନରେ ଥିବା କାନାଢ଼ି ଗାଁର ଜଣେ ଛାତ୍ର ଶିକ୍ଷକଙ୍କ ମାଡ଼ରେ ଲହୁଲୁହାଣ ହୋଇଥିବା ଜଣାପଡ଼ିଛି। କୁନ୍ଦେଇ ଥାନାରେ ଦିଆଯାଇଥିବା ଏତଲା ଅନୁଯାୟୀ କାନାଢ଼ି ଗାଁର ଲଗୁନ ସତନାମୀଙ୍କ ପୁଅ ଧନରାଜ ସତନାମୀ ନର୍ସରୀରେ ହାଟ ଭରଣ୍ଡି ସହିତ ବିର୍ସା ମୁଣ୍ଡା ଘରୋଇ ସ୍କୁଲରେ ପାଠ ପଢ଼ୁଥିଲା। ପ୍ରତିଦିନ ପରି ଆଜି ମଧ୍ୟ ସକାଳ 8ଟା ସମୟରେ ସ୍କୁଲକୁ ଯାଇଥିଲା ପାଠ ପଢ଼ିବା ପାଇଁ। କିନ୍ତୁ ଦିନ 1ଟା ବେଳେ ଅଟୋବାଲା ଘରେ ପିଲାକୁ ଛାଡ଼ିବା ସମୟରେ କହିଥିଲା ଆଜି ପିଲାକୁ ସ୍କୁଲରେ ମାଡ଼ ହେଇଛି ବୋଲି। ଏହାପରେ ପିଲାର ସାର୍ଟ ଖୋଲି ଦେଖିଲା ବେଳକୁ ପିଠି ସାରା ଯେମିତି ଲୋଳା ଫାଟି ଯାଇଥିବା ଘର ଲୋକ ଦେଖିଥିଲେ। ଆଉ ପିଲାକୁ ପଚାରିବାରୁ କହିଥିଲା ସ୍କୁଲରେ ସାର୍ ବାଡ଼ିରେ ପ୍ରବଳ ପିଟିଥିଲେ। ଏହାପରେ ଲଗୁନ କୁନ୍ଦେଇ ଥାନାରେ ଶିକ୍ଷକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅଭିଯୋଗ କରିଛନ୍ତି, ଯାହାଫଳରେ ଉକ୍ତ ଘଟଣାକୁ ନେଇ କୁନ୍ଦେଇ ଥାନାରେ କେସ୍ ନମ୍ବର 49/2024 ଅନୁସାରେ ଏକ ମାମଲା ରୁଜୁ କରି ଶିକ୍ଷକ ଜୟକୁମାର ଗଣ୍ଡକୁ ଗିରଫ କରିବା ସହିତ ଥାନା ଅଧିକାରୀ ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ଉମରକୋଟରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।